ବିଧାନସଭାରେ ଉଠିଲା ମାହାଙ୍ଗା ମର୍ଡର ପ୍ରସଙ୍ଗ। ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି ଆଉ 120 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ବିଏମ୍ସି ପକ୍ଷରୁ ହୋଲି ଓ ଦୋଳ ପାଇଁ ଜାରି ହୋଇଛି କଟକଣା। ଦେଶରେ ବଢୁଛି କରୋନାର ସ୍ପିଡ୍। 24 ଘଣ୍ଟାରେ ଦେଶରେ 40,953 ନୂଆ ଆକ୍ରାନ୍ତ ଚିହ୍ନଟ। 1.15 କୋଟି ଟପିଲା ଦେଶରେ ସମୁଦାୟ ସଂକ୍ରମଣ। ଦାମନଯୋଡ଼ି ନାଲକୋ ବିସ୍ଥାପିତଙ୍କ ତୃତୀୟ ଦିନରେ ଧର୍ମଘଟ। ପୁଲିସ ବିକ୍ଷୋଭକାରୀ ମୁହାଁମୁହିଁ। ପୁଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ଲାଠିଚାର୍ଜ, ନିୟନ୍ତ୍ରଣରେ ସ୍ଥିତି। ପୁରୁଣା ବାନ୍ଧ ଗୋଡ଼ାରେ ଭାଲୁ ଉପଦ୍ରବ। ଘର ଆଗରେ ଥିବା ବାଇକ୍କୁ ବିଦାରିଲା ଭାଲୁ। ଦୁଇ ଗୁରୁତର, ଜାଲ ପକାଇ କାବୁ କଲା ବନ ବିଭାଗ କର୍ମଚାରୀ। ମହାରାଷ୍ଟ୍ର ରତ୍ନଗିରି କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ଘଟଣାସ୍ଥଳରେ 5 ମୃତ, 50ରୁ ଅଧିକ ଆହତ। ବ୍ରଏଲରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ। ଗାଜିଆବାଦ ରେଳ ଷ୍ଟେସନରେ ଦିଲ୍ଲୀ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନିଆଁ ଲିଭାଇଲା ଦମକଳ ବାହିନୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆଜି 9 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ବିଶ୍ୱ ପଖାଳ ଦିବସରେ ମହକୁଛି ପଖାଳର ବାସ୍ନା। ଓଡ଼ିଶା ସଂସ୍କୃତିର ପ୍ରସାର ପ୍ରଚାର ଉଦ୍ଦେଶ୍ୟରେ ପାଳନ ହେଉଛି ଏହି ଦିବସ। ପଖାଳର ମଜା ନେଉଛନ୍ତି ଗରିବଠୁ ଧନୀ। ଆଜି ଭାରତ ଇଂଲଣ୍ଡ ଶେଷ ଟି-20। ଅହମ୍ମଦାବାଦ ମୋଟେରାରେ ଖେଳାଯିବ ମ୍ୟାଚ୍। ଶେଷ ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର।